ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା, ପାର୍ଟ ନମ୍ବର 13। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା? ଏହାର ଉତ୍ତର ହେଉଛି ବରଗଡ଼। ଏହି ପ୍ରଶ୍ନଟି ପଡ଼ିଥିଲା OSSC livestock inspector 2021 ମସିହାରେ। ବରଗଡ଼ ବିଷୟରେ କିଛି ଜାଣିବା। ଦେଖନ୍ତୁ, 2020-21ରେ ବରଗଡ଼ ଜିଲ୍ଲାରେ 22 ଲକ୍ଷ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯାହା ଓଡ଼ିଶାର ମୋଟ ଚାଉଳ ଉତ୍ପାଦନର ପ୍ରାୟ 30%। ବରଗଡ଼ ଜିଲ୍ଲାରେ ଅତାବିରା ବ୍ଲକରେ ଚାଉଳର ଉତ୍ପାଦକତା ଅଧିକ ଥିବାରୁ ଏହାକୁ ଓଡ଼ିଶାର ଚାଉଳ ବାଟି ବୋଲି କୁହାଯାଏ। ସେମିତି 2 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା? କେଉଁଟି ଓଡ଼ିଶାର ସର୍ବାଧିକ ଜଳପ୍ରପାତ? ଏହାର ଉତ୍ତର ହେଉଛି ବରେହିପାଣି ଜଳପ୍ରପାତ। ଏହି ପ୍ରଶ୍ନଟି ପଡ଼ିଥିଲା OSSC WEO exam 2022 ମସିହାରେ। ବରେହିପାଣି ବିଷୟରେ କିଛି ଜାଣିବା। ଦେଖନ୍ତୁ, 400 ମିଟର 1312 ଫୁଟ ଉଚ୍ଚତା ବିଶିଷ୍ଟ ବରେହିପାଣି ଜଳପ୍ରପାତ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ସେମିତି ସାନଘାଗରା ଜଳପ୍ରପାତ ଦେଖନ୍ତୁ, 300 ମିଟର 984 ଫୁଟ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ସେମିତି କଲହଟି ଜଳପ୍ରପାତ 250 ମିଟର 820 ଫୁଟ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସେମିତି ହାତୀପଥର ଜଳପ୍ରପାତ 150 ମିଟର 492 ଫୁଟ ରାୟଗଡ଼ ଜିଲ୍ଲାରେ ଅବସ୍ଥିତ। ସେମିତି 3 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା? ଛୋଟ ନାଗପୁର ମାଳଭୂମିରୁ ବ୍ରାହ୍ମଣୀ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରବେଶ କରିଛି? ଏହାର ଉତ୍ତର ହେଉଛି ସୁନ୍ଦରଗଡ଼। ଏ ପ୍ରଶ୍ନ ପଡ଼ିଥିଲା ଦେଖନ୍ତୁ OSSC combined recruitment 2022 ମସିହାରେ। ସୁନ୍ଦରଗଡ଼ ବିଷୟରେ କିଛି ଜାଣିବା। ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡରୁ ଛୋଟନାଗପୁର ମାଳଭୂମିରୁ ବାହାରି ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶାରେ ପ୍ରବେଶ କରିଥାଏ। ମହାନଦୀ ପରେ ଏହା ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ମିଶିଛି। ବ୍ରାହ୍ମଣୀ ନଦୀର କେତେକ ଗୁରୁତ୍ୱପୂର୍ଣ୍ଣ ଜଳପ୍ରପାତ ବିଷୟରେ ଜାଣିବା। ଦେଖନ୍ତୁ, ଜରନ୍ଦା ଜଳପ୍ରପାତ, ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସେମିତି ରେଙ୍ଗାଲି ଜଳପ୍ରପାତ, ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ସେମିତି ଧଉଳି ଜଳପ୍ରପାତ, ଏହା କଟକ ଜିଲ୍ଲାରେ ଅବସ୍ଥିତ। ସେମିତି ହୁସେନ ସାଗର ଜଳପ୍ରପାତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେମିତି 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା? ଓଡ଼ିଶାର କେଉଁ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅତ୍ରି ଅବସ୍ଥିତ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା। ଏ ପ୍ରଶ୍ନଟି ପଡ଼ିଥିଲା OSSC excise SI ଏକ୍ଜାମରେ। ଦେଖନ୍ତୁ, ଏଇ ବିଷୟରେ ଜାଣିବା। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 15 କିଲୋମିଟର ପଶ୍ଚିମରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅତ୍ରି ଅବସ୍ଥିତ। ବସନ୍ତ ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଏବଂ ଏହାର ଗରମ ପାଣି ପାଇଁ ଜଣାଶୁଣା, ଯାହାର ଔଷଧୀୟ ଗୁଣ ଅଛି ବୋଲି କୁହାଯାଏ। ବସନ୍ତ ଋତୁର ଜଳ ତାପମାତ୍ରା ପାଖାପାଖି 57 ଡିଗ୍ରୀ ସେଲସିୟସ 134 ଡିଗ୍ରୀ ଫାରେନହାଇଟ୍ ଅଟେ। ସେମିତି 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା? କେଉଁଟି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ଶିଖର? ଏହାର ଉତ୍ତର ହେଉଛି ଦେଓମାଳି। ଏ ପ୍ରଶ୍ନଟି ପଡ଼ିଥିଲା OSSC CGL exam 2022 ମସିହାରେ। ଏହା ବିଷୟରେ କି ଦେଓମାଳି ବିଷୟରେ କିଛି ଜାଣିବା। ଦେଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଳି, ଯାହାର ଉଚ୍ଚତା 1672 ମିଟର 5485 ଫୁଟ ଅଟେ। ଏହା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଅଟେ। ଜାଣନ୍ତୁ ଓଡ଼ିଶାର ଆଉ କେତେକ ଉଚ୍ଚ ଶିଖର, ଯେମିତିକି ମହେନ୍ଦ୍ରଗିରି 1501 ମିଟର 4925 ଫୁଟ। ସେମିତି ତୁରିଆ କଣ୍ଡା 1562 ମିଟର 5123 ଫୁଟ। ସେମିତି ସିଙ୍କରାମ 1620 ମିଟର 5314 ଫୁଟ। ସେମିତି ଗଲିକଡ଼ା 1617 ମିଟର 5307 ଫୁଟ। ସେମିତି ୟେନ୍ଦ୍ରିକା 1582 ମିଟର 5117 5817 ଫୁଟ। ସେମିତି 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଲା? ଚିଲିକା ହ୍ରଦକୁ କାହିଁକି ଲାଗୁନ କୁହାଯାଏ? ଏହାର ଉତ୍ତର ହେଉଛି ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣା ଜଳ ପ୍ରବାହ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ହ୍ରଦ। ଏହି ପ୍ରଶ୍ନଟି ପଡ଼ିଥିଲା OPSC SO exam 2019 ମସିହାରେ। ଏହା ଚିଲିକା ବିଷୟରେ କିଛି ଜାଣିବା। ଦେଖନ୍ତୁ, ଚିଲିକା ହ୍ରଦ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେମିତି ଚିଲିକା ହ୍ରଦ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଏକ ରାମସାର ଆର୍ଦ୍ରଭୂମି। 1981 ମସିହାରେ ଏହାକୁ ଜାତୀୟ ଉଦ୍ୟାନ ଓ 1989 ମସିହାରେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ସେମିତି ହ୍ରଦର ସର୍ବାଧିକ ଲମ୍ବ 64.3 କିଲୋମିଟର, 40 ମାଇଲ। ସର୍ବାଧିକ ପ୍ରସ୍ଥ 25.6 କିଲୋମିଟର, 15.9 ମାଇଲ ଏବଂ ସର୍ବାଧିକ ଗଭୀରତା 4.2 ମିଟର, 13.8 ଫୁଟ ରହିଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।